ହାତୀ ଛୁଆ ବନ ବିଭାଗର ଦୀର୍ଘ ସମୟ ଉଦ୍ୟମ ପରେ ଉଦ୍ଧାର। ଗତକାଲି କନ୍ଧମାଳ ପଳାସପଲ୍ଲୀ ଗାଁ ନିକଟ ପରିତ୍ୟକ୍ତ କୂଅରେ ଫସି ରହିଥିଲା ହାତୀ ଛୁଆ। ଗଜପତି ଟାଉନ ହଲ୍ ପାର୍କିଂରେ କାର ପୋଡ଼ି ଘଟଣା, 6 ଅଭିଯୁକ୍ତ ଗିରଫ। ଖୁବ୍ ଶୀଘ୍ର ମୁଖ୍ୟଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲେ ଏସ୍ପି। ସାମାନ୍ୟ ବଚସା ପରେ ଦାମୀ କାରରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଆଜି ଓ କାଲି 2 ଦିନ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ 12 ଘଣ୍ଟା ଲେଖାଏଁ ବନ୍ଦ ରଖିବାକୁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ନିଷ୍ପତ୍ତି। ଲକ୍ଷ ଲକ୍ଷ ଟଙ୍କା କ୍ଷତି, ଦାବି ପୂରଣ ନହେଲେ ନିଆଯିବ ଆଇନର ଆଶ୍ରୟ, କହିଲା ସଂଘ। ରୋଗୀଙ୍କ ଜୀବନ ସହ ଖେଳ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ମହିଳା ସିକ୍ୟୁରିଟି ଗାର୍ଡ। ଡାକ୍ତର ଓ ନର୍ସ ଗଲେ କୁଆଡ଼େ, ସେ ନେଇ ପ୍ରଶ୍ନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜମ୍ମୁ କାଶ୍ମୀର ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାର ପ୍ରତିଶୋଧ। ଅବନ୍ତିପୁରାରେ ପୋଲିସର ଏନକାଉଣ୍ଟର, 2 ଆତଙ୍କବାଦୀ ନିହତ। ଅଭିନେତ୍ରୀଙ୍କ ହତ୍ୟା ପାଇଁ ଲସ୍କର କମାଣ୍ଡର ଲତିଫ ଦେଇଥିଲା ନିର୍ଦ୍ଦେଶ। ଉଦ୍ଘାଟିତ ହେଲା ଭାରତ ଡ୍ରୋନ୍ ମହୋତ୍ସବ 2022। ଦିଲ୍ଲୀର ପ୍ରଗତି ମଇଦାନରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଡ୍ରୋନ୍ ପ୍ରଦର୍ଶନ ଦେଖିବା ସହ କିଷାନ ଡ୍ରୋନ୍ ପାଇଲଟମାନଙ୍କ ସହ ଆଲୋଚନା କଲେ ପିଏମ୍।